ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇ ପ୍ରଥମେ ଠାକୁରଙ୍କୁ ପୂଜା କରିଦେଲି ଦୀପ ଧୂପ ଦେଇକି। ତ ମୋତେ ଆଜି ବହୁତ ହି ଖୁସି ଲାଗୁଛି। ସକାଳୁ ଉଠି ମୋବାଇଲଟା ଖୋଲେ ତ ମୋର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ମୋତେ ଏତେ ଖୁସି ଲାଗୁଛି, ଭଗବାନଙ୍କ ଆଶୀର୍ବାଦ, ମୋ ଅଡ଼ିଏନ୍ସଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି 500 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ସକାଳୁ ସକାଳୁ ମୋର ଗାଧୋଇ ପାଧୋଇ ଠାକୁର ପୂଜା କାମ ସାରି ପ୍ରଥମେ ଆସିକି ଚା ଚକୁଳି କରିଦେଲି। ତ ମୋ ପୁଅ ଖାଇକି ଯେହେତୁ ସ୍କୁଲ ଟ୍ୟୁସନ୍ ଯିବ, ତା'ର ଟାଇମ୍ ହେଲାଣି। ତ ମୋତେ ବି ଥଣ୍ଡା ଧରିଛି ଯେହେତୁ ମୁଁ ନାଲି ଚା ବନେଇଛି। ମୋତେ ନାଲି ଚା ଅଦାର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ତ ମୋର ନାଲି ଚା ସହିତ ଚକୁଳି ପିଠା ରେଡ଼ି ହେଲା। ପ୍ରଥମେ ମୋ ପୁଅକୁ ଦେଇଦେବି, ସେ ଖାଇକି ଗଲା ପରେ ମୁଁ ଯାଇକି ପିଇବି। ତ ଦେଖନ୍ତୁ, ତା ପାଇଁ ରେଡ଼ି କରିଦେଲି, ଏବେ ମୁଁ ପିଇବି। ତ ମୋତେ ତାଟିଆରେ ନାଲି ଚା ପିଇବାକୁ ବହୁତ ହି ଭଲ ଲାଗେ। ତ ଆପଣମାନେ କେମିତି କୁ ଭଲ ଲାଗେ ନାହିଁ, ମୋତେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ତ ଆମକୁ ଏମିତି ତାଟିଆରେ ଦିଆଯାଏ। ତା ସହିତ ମୁଢ଼ିର ନାଲି ଚା ସହିତ ଫ୍ଲେଭରଟା ଏକଦମ ମସ୍ତ। ତା ପିଆ ପିଇ ସରିଲା ଭିତରେ ମୋ ଡାଲମାକୁ ସିଝେଇକି ରଖିଦେଇଥିଲି। ଏବେ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇସାରିଲା ପରେ ଏବେ ଶୀତ ଦିନ ଯେହେତୁ ମୂଳା ଘରେ ସବୁବେଳେ ଆଭେଲେବୁଲ୍, ଘରକୁ ତ ଏନି ଟାଇମ୍ ମୂଳା, କୋବି ଏସବୁ ଆସୁଛି। ତ ମୁଁ ଡାଲମା ପଘାରି ସାରିବା ଭିତରେ ମୋର ଆଗରୁ ବି ମୁଁ ମୂଳା ଭାଜି ଦେଇଥିଲି। ମୂଳା ଭଜା ବି ମୋର ରେଡ଼ି ହେଇଯାଇଛି। ତ ଏଠି ମୋର ମୂଳା ଭଜା ବି ରେଡ଼ି ହେଇଯାଇଛି ଆଗରୁ। ଯେହେତୁ ବର୍ଷା ପାଗ, କୁଆଡ଼େ ବି ଟିକେ ଯାଇ ହେଉନି, ତ ଘରେ ନର୍ମାଲି ଯାହା ବି ଆମ ରୋଷେଇ ହେଉଛି, ମୁଁ ସେଇଟାରେ ଆଜି ମୋ 500 ସବସ୍କ୍ରାଇବରେ ମୋ ଡିନର୍, ଲଞ୍ଚ ସବୁ ଆଜି ଘରେ ହିଁ କରିବି, ଘରେ ଯାହା ବି ଅଛି। ତ ଦେଖନ୍ତୁ, ମୋର ଲଞ୍ଚ ଟାଇମ୍ରେ ଆଜି ଏଇଆ ଏଇଆ ବନା ହେଇଛି। ତ ମୋର ଡାଲମା, ମୂଳା ଭଜା ରେଡ଼ି ହେଇଯାଇଥିଲା ଆଗରୁ। ତାପରେ ଏବେ ମୁଁ ବିନ୍ସ, ଝୁଡ଼ଙ୍ଗ, ତା ସହିତ ଭେଣ୍ଡି ବି କିଛି ଥିଲା ଫ୍ରିଜରେ, ଯାହା ବି ଥିଲା ସବୁ କାଟିକି ତାକୁ ଗୋଟେ ଭଜା ବନେଇଦେଲି। ଘରେ ତ ଏବେ ଶୀତ ଦିନ ଯେହେତୁ ସମସ୍ତଙ୍କ ଘରେ ଟମାଟୋଟା ଆଭେଲେବୁଲ୍ ଥିବ। ତ ଶୀତ ଦିନ ଟମାଟୋ ଖଟାଟା ବି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ଆଜି ଘରେ ଥିଲା ଯେହେତୁ ଟମାଟୋ, ତ ମୋ ପୁଅର ବହୁତ ହି ଫେଭରାଇଟ୍, ମୋ ଝିଅର ବି ମଧ୍ୟ ବହୁତ ଫେଭରାଇଟ୍ ଟମାଟୋ ଖଟା, ତା ସହିତ ଖଜୁରୀ ପଡ଼ିବ। ତ ଦେଖନ୍ତୁ, ମୋର ଟମାଟୋକୁ ମଧ୍ୟ ମୁଁ କଟାକଟି କରିକି ଆଗରୁ ରଖିଦେଇଥିଲି। ତ ଏବେ ମୋର ଟମାଟୋ ଖଟା ବନେଇବି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଲି। ଖଜୁରୀ ବି ମଧ୍ୟ ଦେଇଦେଲି। ଏଠି ଗୁଡ଼ ବି ମୁଁ ଦେଇଛି। ଗୁଡ଼ରେ ଟମାଟୋ ଖଟାଟା ବହୁତ ହି ବଢ଼ିଆ ଲାଗେ। ତ ମୋର ଏବେ ଖଟା ବି ମଧ୍ୟ ରେଡ଼ି ହେଇ ଆସିଲାଣି। ତ ମୋର ଆଜି ଲଞ୍ଚରେ କ'ଣ କ'ଣ ବନା ହେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦେବେ। ତ ଦେଖନ୍ତୁ, ମୋର ପ୍ଲେଟ୍ ଏଠି ଭାତ, ଭଜା, ମୂଳା ଭଜା, ତା ସହିତ ଡାଲମା, ତା ସହିତ ଖଟା। ଆମର ତ ଯେତେ ବି ଯାହା ବି ହେଉନା କାହିଁ, ଦଳା ଦଳିଟା ହେଉଛି ଆମର ନିହାତି ଦରକାର। ତ ଏଇଠି ଟମାଟୋ, ବାଇଗଣ, ଲଙ୍କା ଭଜା ଭୁଜି।